7 ବର୍ଷର ଆସିଫା, ତା ଅଜା ଘର ହେଉଛି ପିପିଲି, ଜଷ୍ଟ ପିପିଲି ପୋଷ୍ଟ ଅଫିସ ଆଗଟା।
ଆଜ୍ଞା।
ଆସିଫା ମା ନାଁ ହେଉଛି ରିଜୱାନା ପରଭିନ।
ଆଜ୍ଞା।
ସେ 2013 ମସିହାରେ ବେଲାଲ ଖାନ ନାମକ ଜଣେ ଯୁବକକୁ, ବାରହଡ଼ ଗ୍ରାମର ଯୁବକ ବେଲାଲ ଖାନ, ଆଉ ଥାନା ହେଲା ବାଲିପାଟଣା।
ଆଜ୍ଞା।
2013 ମସିହାରେ ବିବାହ କରିଥିଲେ।
ଆଚ୍ଛା।
ହଁ, ରିଜୱାନା ବେଲାଲ ଖାନ, ଯୋଉ ରିଜୱାନା ପରଭିନ କହିବା କଥା, ତାଙ୍କୁ ଏ ବାହାଘର ପରଠୁ ରିଜୱାନା ପରଭିନର ପରିସ୍ଥିତି ଟିକେ ଗରିବ ଘର ପିଲା, ଏତେ ନିର୍ଯାତନା, ଯୌତୁକ, ବିଭିନ୍ନ ଜାନି ଯୌତୁକ ନିର୍ଯାତନା ଦେଖି ସମସ୍ତ ଫ୍ୟାମିଲି ଦେଲେ, ସେ ବାଧ୍ୟ ହେଇକି 2015 ବେଳକୁ ଶ୍ୱଶୁର ଘରରୁ ବାପା ଘରକୁ ବିଲ ପଟେ ଗହୀର ପଟେ ରାତିରେ ଲୁଚିକି ପଳେଇ ଆସିଲା।
ଆଜ୍ଞା।
ସେତେବେଳେ ଝିଅଟି ଆସିବା 6 ମାସର ଥିଲା।
ଆଜ୍ଞା।
ତାପରେ ଏମିତି ବାପା ଘରେ ରହିଲା। କିଛି ଭଦ୍ର ବ୍ୟକ୍ତିଙ୍କ ମାଧ୍ୟମରେ ବେଲାଲ ଖାନ ଯୋଉ ପିଲାଟି, ସେ 2020 ମସିହାରେ ଇଏ ଆସିଫାର ମାକୁ ଡିଭୋର୍ସ କଲା।
ଆଚ୍ଛା।
ଡିଭୋର୍ସ କରିକି ବାରହଡ଼ ଗାଁର କିଛି ମୁରବୀ, ପିପିଲିର କିଛି ମୁରବୀ ମାଧ୍ୟମରେ ଲେଖା ଲେଖି ହେଇକି ସେ ଡିଭୋର୍ସ ଦେଲା। ତ ଆସିଫା ଯିବା ବାରଣ ସତ୍ତ୍ୱେ ସେ ଜବରଦସ୍ତି ନେଇଗଲା। ଝିଅ କହିଲା ମୁଁ ମା ପାଖରେ ରହିଲି, ବାପା କହିଲା ନାଇଁ ମୁଁ ନେବି ବୋଲି ନେଇଗଲା।
ଓହୋ ହଁ ହଁ।
ନେଇଗଲା ପରେ ତାର ପ୍ଲାନ୍ ଥିଲା, ଯାହା ଜାଣୁଛି ତା ମା କହିବା କଥା, ୟାକୁ ସ୍ଲୋ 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 ମାନେ ମାରି ସ୍ଲୋ ପଏଜନ ଦେଇ ମାରିଲା ଭଳି। ଆଉ ୟାକୁ ବର୍ଷେ ହେଲା ସେ କହୁଛନ୍ତି ଭାତ ଦେଇନାହାନ୍ତି ଖାଇବା ପାଇଁ। ତାକୁ ଗରମ ପେଜରେ ହାତ ପୋଡ଼ିଛନ୍ତି ବୁଡେଇକି।
ଆଜ୍ଞା।
ତାପରେ ତାକୁ ଅଖାରେ ପକେଇକି ଶୁଏଇବେ ଆଉ ଜଞ୍ଜିରରେ ବାନ୍ଧିବେ, ଆପଣ ଦେଖିବେ ସବୁ ଦାଗ ଅଛି। ତାପରେ ତାକୁ ରଡରେ ବାଡେଇବେ।
ଏ ହେ।
ଆଉ ଏମିତି ପରିସ୍ଥିତିରେ ସେ ଅଛି। ତାର ଓଜନ ବର୍ତ୍ତମାନ 5 କିଲୋ କିମ୍ବା 4 କିଲୋ ହବ।